ପୁଣି ଥରେ ନବୀନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଚ୍ୟାଲେଞ୍ଜ ଦେଲେ ବିଜେଡି ସୁପ୍ରିମୋ। ବିଜେଡି ନେତାଙ୍କୁ ପ୍ରସ୍ତୁତ ରହିବାକୁ ଦେଲେ ପରାମର୍ଶ। ହଁ ଆଜ୍ଞା, ଆସନ୍ତା ଜାନୁଆରୀରେ ହେବାକୁ ଯାଉଛି ପୁଣି ଥରେ ନିର୍ବାଚନ। ଆଉ ଏହି ନିର୍ବାଚନରେ ପୁଣି ଥରେ ନବୀନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏନେଇ ଏବେଠୁ ସବୁ ନେତାଙ୍କୁ ପ୍ରସ୍ତୁତ ରହିବାକୁ ବିଜେଡି ସୁପ୍ରିମୋ ଦେଇଛନ୍ତି ପରାମର୍ଶ। କହିଛନ୍ତି, ଏଥର ଆଉ ଡେରି ନାହିଁ, ଆସନ୍ତା ଜାନୁଆରୀରେ ନିର୍ବାଚନ, ଆଉ ଏଥିରେ ବିଜେଡି ହେବ ନିଶ୍ଚୟ ଜିତିବ। ପୁଣି ଥରେ ଓଡ଼ିଶାରେ ବାଜିବ ଶଙ୍ଖ। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ପରେ ପୁଣି ଥରେ ଦଳ ସଜାଡ଼ି ନିଜେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅଣ୍ଟା ଭିଡ଼ିଛନ୍ତି ନବୀନ। ଏଥିପାଇଁ କୁଆଡ଼େ ଜାନୁଆରୀରେ ହେବ ପୁଣି ଥରେ ବିଧାନସଭା ନିର୍ବାଚନ। ଆଉ ଏହାକୁ ନେଇ ସଂକେତ ଦେଇଛନ୍ତି କୁଆଡ଼େ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ସେପଟେ ନବୀନ ପୁରା ରେଡି ମୁଖ୍ୟମନ୍ତ୍ରୀ ହେବାକୁ। ଏନେଇ ସବୁଦିନ ବିଜେଡି ନେତାଙ୍କୁ ପ୍ରତି ମୁହୂର୍ତ୍ତରେ ସତର୍କ ଓ ସଜାଗ ରହିବା ପାଇଁ ପରାମର୍ଶ ବି ଦେଉଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଘନ ଘନ ବୈଠକ ବସାଉଛନ୍ତି। ଆଉ ନବୀନଙ୍କ ଏହି ବୈଠକ ଦେଖି ଲାଗୁଛି ନବୀନ କିଛି ଅଲଗା କାମ କରିବେ ବୋଲି କହୁଛନ୍ତି ନେତା ଓ କର୍ମୀମାନେ। ଅନ୍ୟପକ୍ଷରେ ଯେଉଁଭଳି ଭାବେ ଏବେ ନବୀନ ନିବାସରେ ଭିଡ଼ ଲାଗୁଛି ନେତାଙ୍କର, ଦେଖିଲେ ଲାଗୁଛି ନିର୍ବାଚନରେ ଏଥର ନବୀନଙ୍କ ବିଜୟ ସୁନିଶ୍ଚିତ। ଏମିତିକି ବିଜେଡି ନେତାଙ୍କ ସହ ରାତିରେ ଘଣ୍ଟା ଘଣ୍ଟା ଧରି ନିର୍ବାଚନକୁ ନେଇ ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। ଅନ୍ୟ ପକ୍ଷରେ ତୃଣମୂଳ ସ୍ତରରେ ନେତାମାନେ ମଧ୍ୟ ନୀତି କ'ଣ କାମ ଚାଲିଛି, କେମିତି ରହିଛି ସ୍ଥିତି, ସେ ନେଇ ସମସ୍ତ ଖବର ବି ଦେଉଛନ୍ତି ଦଳର ମୁଖିଆଙ୍କୁ। ତେଣୁ ଆଗାମୀ ଦିନରେ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ରେଡି ହେଲେଣି। ତେବେ ଜନତା ଏବେ କେତେ ଦୂର ଗ୍ରହଣ କରିବେ ବିଜେଡିକୁ, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.